ହଁ ବନ୍ଧୁମାନେ, ବେଳେବେଳେ ଜୀବନରେ ଏକ ଛୋଟ ମେସେଜ ଜଳି ଯାଉଥିବା ଜୀବନକୁ ସ୍ୱର୍ଣ୍ଣମୟ କରିଦିଏ ଏବଂ ସ୍ୱର୍ଣ୍ଣମୟ ଜୀବନକୁ ଜାଳି ମଧ୍ୟ ଦିଏ। ଏହିପରି ଆଜି ମୁଁ ଆପଣଙ୍କ ସହିତ ଏକ ଏପରି ମେସେଜ ସେୟାର କରିବାକୁ ଯାଉଛି, ଯାହା ଆମର ଜୀବନକୁ ସ୍ୱର୍ଣ୍ଣମୟ କରିଦେବ। ଥରେ ଏକ ଚିନ୍ତିତ ବ୍ୟକ୍ତି, ଏକ ପରିଶାନ ବ୍ୟକ୍ତି ଏକ ସାଧୁ ମହାରାଜଙ୍କ ପାଖକୁ ଗଲେ ଏବଂ କହିଲେ ଯେ, ସାଧୁ ମହାରାଜ, ମୁଁ ବହୁତ ପରିଶାନ ଅଟେ, ମୁଁ ବହୁତ ଚିନ୍ତିତ ଅଟେ ଏ ଦୁନିଆରେ, କାରଣ ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ ପରାମର୍ଶ ଦେଉଛନ୍ତି, ଭିନ୍ନ ଭିନ୍ନ ରିଆକ୍ଟ କରୁଛନ୍ତି। କିଛି ଜଣ ଡରାଉଛନ୍ତି, କହୁଛନ୍ତି ଏହା କରନା ତାହା କରନା, କିଛି ଜଣ ଖରାପ କହୁଛନ୍ତି, ଯନ୍ତ୍ରଣା ଦେଉଛନ୍ତି, କିଛି ଜଣ ବାଧା ଦେଉଛନ୍ତି, ମାରୁଛନ୍ତି, ଆଉ କିଛି ଜଣ ହିମ୍ମତ ବି ଦେଉଛନ୍ତି ଏବଂ ଭଲ ମଧ୍ୟ କହୁଛନ୍ତି। ତେବେ ମୁଁ କାହାର କଥା ମାନିବି, କାହାର କଥା ଶୁଣିବି? ମୁଁ ବହୁତ କନଫ୍ୟୁଜ୍ ହୋଇଯାଇଛି, ବହୁତ ପରିଶାନ ହୋଇଯାଇଛି। ମୁଁ କରିବି କ'ଣ? ମୋତେ କିଛି ଉପାୟ ଦିଅନ୍ତୁ ସାଧୁ ମହାରାଜ। ସାଧୁ ମହାରାଜ ସେହି ବ୍ୟକ୍ତିକୁ ଦେଖିଲେ ଏବଂ ତାଙ୍କ ମୁଣିରୁ ଏକ ଚମକିଲା ପଥର କାଢ଼ି ସେହି ବ୍ୟକ୍ତିର ହାତରେ ଧରାଇ କହିଲେ ଯେ, ବତ୍ସ, ତୁମେ ଏ ପଥର ନେଇ ବଜାର ଯାଅ ଏବଂ ଏହି ପଥରର ସଠିକ ମୂଲ୍ୟ ଧାର୍ଯ୍ୟ କରି ଆସ, କିନ୍ତୁ ଗୋଟେ କଥା ଧ୍ୟାନ ରଖିବ, ଏହି ପଥରକୁ ବିକିବ ନାହିଁ। ସେହି ବ୍ୟକ୍ତି କହିଲା ଯେ, ସାଧୁ ମହାରାଜ ଯେମିତି କହୁଛନ୍ତି ସେମିତି ମାନିନେବା ଉଚିତ, ଏବଂ ତୁରନ୍ତ ସେ ବଜାର ଅଭିମୁଖେ ଯାତ୍ରା ଆରମ୍ଭ କଲା। କିଛି ବାଟ ଯିବା ପରେ ସର୍ବପ୍ରଥମେ ତାକୁ ଏକ ଫଳବାଲା ମିଳିଲା ଏବଂ ସେ ଫଳବାଲାକୁ ସେହି ପଥର ଦେଖାଇ କହିଲା ଯେ, ରେ ଭାଇ, ତୁମେ ମୋତେ ଏ ପଥର ବଦଳରେ କ'ଣ ଦେଇପାରିବ? ଫଳବାଲା ପଥରକୁ ଦେଖିଲା ଏବଂ କହିଲା ଯେ, ଆରେ ଭାଇ, ଏ ପଥର ତ ବହୁତ ବଢ଼ିଆ ଲାଗୁଛି, ମୁଁ ତମକୁ ଏହାର ବଦଳରେ 1 କିଲୋ ସେଉ ଦେଇପାରିବି, କିନ୍ତୁ ସେ ପଥରକୁ ବିକିପାରିବ ନାହିଁ। ପୁଣି ସେ ଆଗକୁ ବଢ଼ିଲା। କିଛି ବାଟ ଯିବା ପରେ ତାକୁ ଏକ ପରିବାବାଲା ମିଳିଲା। ପରିବାବାଲାକୁ ସେ ପଥର ଦେଖାଇ କହିଲା ଯେ, ଭାଇ, ତୁମେ ମୋତେ ଏ ପଥର ବଦଳରେ କ'ଣ ଦେଇପାରିବ? ପରିବାବାଲା ପଥର ଦେଖିଲା ଏବଂ କହିଲା ଯେ, ଆରେ ଭାଇ, ଏ ପଥର ତ ବହୁତ ଚମକୁଛି, ମୁଁ ଏ ପଥର ବଦଳରେ ତୁମକୁ 2 ବସ୍ତା ଆଳୁ ଦେଇପାରିବି। ସେହି ବ୍ୟକ୍ତି ପରିବାବାଲାକୁ ଓକେ ଏବଂ thank you କହି ସେହି ପଥର ସହିତ ପୁଣି ଆଗକୁ ବଢ଼ିଲା ଏବଂ ବାଟରେ ଏକ ସୁନା ଦୋକାନ ଦେଖିଲା। ସେ ସଙ୍ଗେ ସଙ୍ଗେ ସୁନା ଦୋକାନ ଭିତରକୁ ପ୍ରବେଶ କଲା ଏବଂ ସେଠାରେ ବସିଥିବା ବଣିଆକୁ ଏହି ପଥରକୁ ଦେଖାଇଲା। ବଣିଆ ପଥର ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଏବଂ କହିଲା ଯେ, ଏତେ ମୂଲ୍ୟବାନ ପଥର ତତେ ମିଳିଲା କେଉଁଠୁ? ଏବଂ ବଣିଆ କହିଲା, ଏହି ପଥର ବଦଳରେ ମୁଁ ତତେ 20 ଲକ୍ଷ ଟଙ୍କା ଦେବି। କିନ୍ତୁ ସେହି ବ୍ୟକ୍ତି କହିଲା ଯେ, ମୁଁ ଏ ପଥର ବିକିପାରିବି ନାହିଁ, ଗୁରୁଜୀ ମନା କରିଛନ୍ତି ବିକିବାକୁ। ପୁଣି ଥରେ ସେ ପଥରକୁ ନେଇ ଆଗକୁ ବଢ଼ିବାରେ ଲାଗିଲା ଏବଂ କିଛି ବାଟ ଯିବା ପରେ ତାର ସହରର ସବୁଠୁ ବଡ଼ ହୀରା ବିଶେଷଜ୍ଞଙ୍କ ସହିତ ଭେଟ ହେଲା ଏବଂ ସେହି ପଥରକୁ ଯେତେବେଳେ ସେ ହୀରା ବିଶେଷଜ୍ଞଙ୍କୁ ଦେଖାଏ, ସେ ପଥର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ସ୍ତବ୍ଧ ହୋଇଗଲେ ଏବଂ ସେ ସଙ୍ଗେ ସଙ୍ଗେ ଚଟାଣରେ ଏକ ଚାଦର ବିଛାଇ ସେହି ପଥରକୁ ରଖି ସାଷ୍ଟାଙ୍ଗ ପ୍ରଣିପାତ କଲେ ଏବଂ କହିଲେ ଯେ, ଆରେ ଭାଇ, ଏହି ପଥର ବଦଳରେ ଯଦି ମୁଁ ତୁମକୁ କୋଟିଏ ଟଙ୍କା ଦିଏ ତାହା ମଧ୍ୟ କମ୍ ହୋଇଯିବ। ଏତେ ଉଜ୍ଜଳ ପଥର, ଏତେ ମୂଲ୍ୟବାନ ପଥର ତୁମକୁ ମିଳିଲା କେଉଁଠୁ? ସଙ୍ଗେ ସଙ୍ଗେ ସେହି ବ୍ୟକ୍ତି ପଥରକୁ ଧରି ଦୌଡ଼ି ଦୌଡ଼ି ସାଧୁ ମହାରାଜଙ୍କ ପାଖରେ ପହଞ୍ଚିଲା। ଚେହେରାରେ ଥିଲା ଅନେକ ପ୍ରଶ୍ନ ଏବଂ ସାଧୁ ମହାରାଜ ସବୁ ଜାଣି ସେହି ବ୍ୟକ୍ତିକୁ ଉତ୍ତର ଦେଲେ ଯେ, ତୁମ୍ଭେ ଜାଣିଛ ତୁମ୍ଭେ ତୁମ ସହିତ କ'ଣ ନେଇକି ଯାଇଥିଲ?
ତୁମେ ତୁମ ସହିତ ଏକ ମୂଲ୍ୟବାନ ହୀରା ନେଇକି ଯାଇଥିଲ, କିନ୍ତୁ କିଏ ଏହି ହୀରାର ମୂଲ୍ୟ 1 କିଲୋ ସେଉ ଲଗାଇଲା ତ କିଏ 2 ବସ୍ତା ଆଳୁ, କିଏ 20 ଲକ୍ଷ ଟଙ୍କା ତ କିଏ କୋଟିଏ ଟଙ୍କା। ଏହିପରି ଲୋକମାନେ ମଧ୍ୟ ତାଙ୍କ ନିଜ ଅନୁସାରେ ତୁମକୁ କଳନା କରିବେ, ତାଙ୍କ ନିଜ ଅନୁସାରେ ତୁମକୁ ଉପଦେଶ ଦେବେ। ଥରେ ଭାବିକି ଦେଖନ୍ତୁ, ଯେଉଁ ବ୍ୟକ୍ତି କେବଳ ସାଇକେଲ ବିଷୟରେ ହିଁ ନଲେଜ ଜାଣିଛି, ସେ ତୁମକୁ କାର୍ ବିଷୟରେ କିପରି ନଲେଜ ଦେବ, କେଉଁ ନଲେଜ ଦେବ? କିନ୍ତୁ ଡିସିସନ୍ ତମ ଉପରେ କି ତୁମେ ସାଇକେଲ ଚଲେଇବ କି କାର୍ ଚଲେଇବ। ସେହିଭଳି ଭାବରେ ଡିସିସନ୍ ତୁମ ପାଖରେ, ତୁମେ କାହାର କଥା ମାନିବ, କାହାର କଥା ଶୁଣିବ। କାରଣ ଯେପରି ତୁମେ ତୁମର ଫାଉଣ୍ଡେସନକୁ ଗଢ଼ିବ, ସେହିପରି ତୁମର ଆଟିଚ୍ୟୁଡ଼ ଗଢ଼ି ଉଠିବ, ସେହିପରି ତୁମର ମନୋଭାବ ଗଢ଼ି ଉଠିବ। ବନ୍ଧୁମାନେ, ଆମକୁ ସବୁଦିନ ସବୁ ପ୍ରକାରର ଲୋକ ମିଳନ୍ତି, ସବୁ ପ୍ରକାରର ଲୋକ ଆମର ଆଖପାଖରେ ଅଛନ୍ତି। କିନ୍ତୁ ଯେଉଁ ଲୋକମାନେ ଆମକୁ କୁହନ୍ତି ତୁ କରିପାରିବୁନୁ, ଏହା ତୋ ଦ୍ୱାରା ହୋଇପାରିବ ନାହିଁ, ଏହାକୁ ରଖିଦିଏ, ଏହା ଫ୍ଲପ୍ ହୋଇଯିବ, ଏବଂ ଆମେ କରୁ କ'ଣ? ଆମେ ବାରମ୍ବାର ତାଙ୍କ କଥା ଶୁଣି ଆମର ଜୀବନକୁ ତାଙ୍କ ହିସାବରେ ଗଢ଼ିଥାଉ, ଆମର ଭାବନାକୁ ତାଙ୍କ ହିସାବରେ ବନେଇଥାଉ ଏବଂ ଏହା ଭୁଲି ଯାଉଥାଉ କି ସେ ଆମର ଭାବନା ନୁହେଁ, ତାଙ୍କର ଭାବନା। ଆମ ଭିତରେ ଟ୍ୟାଲେଣ୍ଟ ଅଛି, କାପାବିଲିଟି ଅଛି, ପୋଟେନ୍ସିଆଲ ଅଛି, ଆବିଲିଟି ଅଛି, ଦକ୍ଷତା ମଧ୍ୟ ଅଛି ଏବଂ ଆମର ଲାଇଫର ଗାଡ଼ି, ଆମର ଲାଇଫର ଅଡି, BMW ଆମେ ହିଁ ଡ୍ରାଇଭ୍ କରିବା ଦରକାର। ଆଉ କାହାକୁ ଆମର ମୂଲ୍ୟ ଜଣା ହେଉ କି ନ ହେଉ, କିନ୍ତୁ ଆମକୁ ନିଶ୍ଚୟ ଆମର ମୂଲ୍ୟ ଜାଣିବା ଜରୁରୀ ଅଟେ। ଏବଂ ଗୋଟେ କଥା ମନେ ରଖିବେ, ଗୋଟେ କଥା ମନେ ରଖିବେ ବନ୍ଧୁମାନେ, ଆମେ ହେଉଛୁ ମୂଲ୍ୟବାନ ହୀରା ଏବଂ ନିଶ୍ଚିନ୍ତ ଚମକିବୁ। ଆମେ ହେଉଛୁ ମୂଲ୍ୟବାନ ହୀରା ଏବଂ ନିଶ୍ଚିନ୍ତ ଚମକିବୁ। ଯଦି ଏହି ଭିଡ଼ିଓରୁ କିଛି ବି ପ୍ରେରଣା ପାଇଛନ୍ତି, ତେବେ କମେଣ୍ଟ ନିଶ୍ଚୟ କରିବେ। ମୁଁ ଜମିନ ଇନ୍ସପିରେସନ୍ ଦୁନିଆରୁ ଆପଣଙ୍କ ସ୍ୱପ୍ନକୁ ସପୋର୍ଟ କରୁଛି। ଲାଇକ୍ ନିଶ୍ଚୟ କରିବେ ଯଦି ଏହି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଛି ଏବଂ ଏହି ଜ୍ଞାନକୁ ନିଜ ପାଖରେ ସୀମିତ ନ ରଖି ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏବଂ ଏହିଭଳି ପ୍ରେରଣାଦାୟକ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କ ସ୍ୱପ୍ନକୁ ଶୀଘ୍ର ସାକାର କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।